ବଲାଙ୍ଗୀର ଜିଲ୍ଲା ସଇଁନ୍ତଳା ସହରର ବ୍ୟବସାୟୀ କପିଲ ଅଗ୍ରଓ୍ବାଲଙ୍କ ସିମେଣ୍ଟ ଦୋକାନ ଉପରେ ଜିଏସ୍ଟି ବିଭାଗ ଚଢାଉ କରିଛି। ଆଜି ଜିଏସ୍ଟି ବିଭାଗ ପକ୍ଷରୁ କପିଲ ଅଗ୍ରଓ୍ବାଲଙ୍କ ଦୋକାନରେ ଚଢାଉ କରିବା ପରେ ଜଗନ୍ନାଥ ମନ୍ଦିର ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ନିକଟ ଗୋଦାମ ଓ ବଲାଙ୍ଗୀର ଲର୍କିପାଲି ସ୍ଥିତ ଅଫିସ ଏବଂ ଗୋଦାମରେ ଜିଏସ୍ଟି ବିଭାଗ ତରଫରୁ ଚଢାଉ ଜାରି ରହିଛି। ଜିଏସ୍ଟି ବିଭାଗର ବରିଷ୍ଠ ଅଧିକାରୀ କିଶୋର ମେହେରଙ୍କ ନେତୃତ୍ୱରେ 25 ଜଣିଆ ଟିମ୍ ଓ ପୋଲିସ ପ୍ରଶାସନ ଉପସ୍ଥିତିରେ ଏହି ଚଢାଉ ଜାରି ରହିଛି।
ତାଙ୍କ ଗୋଟେ ଦିନରେ ତାଙ୍କ ଟ୍ରାଞ୍ଜାକ୍ସନ୍ ଉପରେ ଡିସ୍କ୍ରିପେନ୍ସି ଆମେ ସିଷ୍ଟମ୍ ବେସ୍ ଡାଟାରୁ ଆମେ ଦେଖିଛୁ ଏବଂ ଫିଲ୍ଡ ବେସ୍ ଇନଫର୍ମେସନ୍ରୁ ବି ଆମେ କିଛି ତଥ୍ୟ ପାଇଛୁ, ଯେଉଁଟାକି ଏମାନଙ୍କ ଟ୍ରାଞ୍ଜାକ୍ସନ୍ରେ ସେ ଇନଫ୍ଲେଟେଡ୍ କରୁଛନ୍ତି ବୋଲିକି ଏବଂ କ୍ରମାଗତ ଭାବରେ ତାଙ୍କର ପରଚେସ୍ ପାର୍ଟଟାକୁ ସେ ଅଧିକ ଦେଖିକି ସେଲ୍ଟାକୁ ସେ କମ୍ ଦେଇଛନ୍ତି। ତ ଏବେ ତ ଆମେ ଜଷ୍ଟ ଆସିଛୁ, ଆମେ ସେ ତାଙ୍କ ଡକୁମେଣ୍ଟଟାକୁ ଆମେ ମାଗୁଛୁ, ହେଲା। ତେଣୁ ଇଏ ତ ଭାଟ୍ ପିରିୟଡ଼ରେ ବି ଥିଲେ, ତାପରେ ସେ ମାଇଗ୍ରେଟେଡ୍ ହେଇକି ଜିଏସ୍ଟି ପିରିୟଡ଼କୁ ଆସିଛନ୍ତି।
ଦୀର୍ଘ କିଛି ଦିନ ଧରି କପିଲଙ୍କ କାରବାରକୁ ନଜର ରଖିଥିଲା ଜିଏସ୍ଟି ବିଭାଗ। ଜିଏସ୍ଟି ବିଭାଗର କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆଜି ସକାଳୁ ବ୍ୟବସାୟୀ କପିଲ ଅଗ୍ରଓ୍ବାଲଙ୍କ ବିଭିନ୍ନ ଅଫିସ, ଗୋଦାମ ଓ ବାସଭବନରେ ମିଳିତ ଭାବରେ ଚଢ଼ାଉ ଜାରି ରହିଛି। ଗୋଦାମରେ ଥିବା ସାମଗ୍ରୀ ଓ କାଗଜପତ୍ର ଯାଞ୍ଚ କରିବା ସହିତ ବ୍ୟବସାୟୀଙ୍କୁ ପଚରାଉଚରା କରାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।